ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ପ୍ରୀତିପଦ୍ମା ପଣ୍ଡା, ପିତା ଦାଶରଥୀ ପଣ୍ଡା ଏବଂ ମାତା କୁମୁଦ କୁମାରୀ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲାର ବଡ଼କୁମାରୀ ଗ୍ରାମରେ 12 ଜୁଲାଇ 1983ରେ ତାଙ୍କର ଜନ୍ମ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରୁ PhD ଶେଷ କରିବା ପରେ ସମ୍ପ୍ରତି ଫାର୍ମାସିରେ ଗବେଷଣାରତ। ମା ଓ ଜେଜେବାପାଙ୍କ ପ୍ରେରଣାରୁ ସେ ଲେଖାଲେଖିକୁ ଆସିଥିବା ସ୍ୱୀକାର କରନ୍ତି। ଘରେ ଥିବା ବିଭିନ୍ନ ବହି ପଢ଼ୁ ପଢ଼ୁ ସେ ଆକର୍ଷିତ ହୋଇଥିଲେ ସାହିତ୍ୟ ପ୍ରତି। କବିତା, ଗୀତିକବିତା, ଗଳ୍ପ ଓ ଶିଶୁ ସାହିତ୍ୟ ଲେଖିବାରେ ରୁଚି ରଖୁଥିବା ପ୍ରୀତିପଦ୍ମା ଅଷ୍ଟମ ଶ୍ରେଣୀରେ ପଢ଼ିବା ସମୟରୁ ଲେଖିବା ଆରମ୍ଭ କରିଥିଲେ। ନିର୍ଭୟ ଖବରକାଗଜରେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ଲେଖା। ଜୀବନ ଓ ଜୀବିକା ମଧ୍ୟରେ ସାହିତ୍ୟ ସେତୁ ପାଲଟି ଯାଉ ବୋଲି ସେ ସ୍ୱପ୍ନ ଦେଖନ୍ତି। ସାହିତ୍ୟ ସମ୍ପର୍କରେ ସେ କହନ୍ତି, ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ନିଜର ଦୃଷ୍ଟି ଓ ଦର୍ଶନ ମାଧ୍ୟମରେ କଳାତ୍ମକ ଢଙ୍ଗରେ ଉପସ୍ଥାପନ କରିବା ହେଉଛି ସାହିତ୍ୟ। ସ୍ୱପ୍ନ ଫଲ୍‌ଗୁ ଗୀତିକବିତା ପାଣ୍ଡୁଲିପି ପାଇଁ 2018 ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।